ତ ଦେଖନ୍ତୁ, ଏବେ ଏ ବୁଟ୍କୁ ଓପନିଂ ସେରିମନି। ଇଏ ଦେଖନ୍ତୁ, ସେଇ ନୂଆ ବୁଟ୍ ହଳେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭାକର, ଆପଣ ଦେଖୁଛନ୍ତି SK TV Odia channel. Finally guys, ଯେଉଁ ସୁଜ୍କୁ ମୁଁ ଅର୍ଡ଼ର କରିଥିଲି ମକର ପୂର୍ବରୁ, କିନ୍ତୁ ବହୁତ ଲେଟ୍ରେ ଆସିଲା, ଯାହାକି 21, 22, 23 ତାରିଖ ପର୍ଯ୍ୟନ୍ତ ମାନେ ତାର ଡେଟ୍ ଥିଲା, ଫାଇନାଲ୍ ଡେଟ୍। ତ ଫାଇନାଲି ଆଜି ଆସିକି ପହଞ୍ଚି ଯାଇଛି। ଫାଇନାଲି ଅଲରେଡ଼ି ଆମେ ତିନିଟା ମ୍ୟାଚ୍ ଖେଳି ସାରିଛୁ, ସେଥିମଧ୍ୟରୁ ଦୁଇଟି ବିଜୟ ହାସଲ କରିନେଇଛୁ ଆଉ 3 ନମ୍ବର ମ୍ୟାଚ୍ ଆମେ ହାରିଯାଇଛୁ। ଆଉ ତ ପୁରୁଣା ବୁଟ୍ ଯେହେତୁ ଥିଲା ମୋର, ତ ତଳ ଆଡ଼େ ଛିଡ଼ି ଯାଇଛି, ଡ୍ୟାମେଜ୍ ହେଇଛି। ତ ସେଥିପାଇଁ ମୋତେ ବହୁତ ସୁଟ୍ର ମାନେ ଏଇ ସୁଜ୍ର ବହୁତ ଆବଶ୍ୟକ ଥିଲା, ଯାହାକି ଆଜି ପହଞ୍ଚି ଯାଇଛି। ଆଉ ମୁଁ ବି ବହୁତ ଫୁଲ୍ ଏକ୍ସାଇଟେଡ଼।
इतनी खुशी, इतनी खुशी, इतनी खुशी मुझे आज तक नहीं।
ଯେ ପୁଣି ଏଇ ନୂଆ ବୁଟ୍ ପିନ୍ଧିକି କାଲି ସେକେଣ୍ଡ ଗ୍ରାଉଣ୍ଡ ମ୍ୟାଚ୍ ଖେଳିବି। ତ ଚାଲନ୍ତୁ, କେମିତି ସୁଜ୍ ହେଇଛି ତାକୁ ଅନବକ୍ସିଂ କରିବା। ଇଏ ଦେଖନ୍ତୁ, ଏଠି ଜରି ଅଛି, ତାକୁ ଖୋଲାଯିବ ଏଇଠି। ଇଏ ତ ଖୋଲୁନି। ଆଗେ ଆମେ ଏଇ ପେପରଟାକୁ ଭଲ ଭାବରେ ଉଠେଇଦେବା, ଯେହେତୁ କ୍ୟାନସେଲ୍ ଫ୍ୟାନସେଲ୍ କରିବାର ଅଛି ନା। ତ ଛିଡ଼ିଗଲେ ନେବେ କି ନାହିଁ କିଏ ଜାଣିଛି। ସେ ଯାହା ହଉ, ତ ଆମ ପାଖରେ କିଛି ବି ନାହିଁ। ତ ଫାଇନାଲି ବହୁତ ଅସୁବିଧାର ସମ୍ମୁଖୀନ ହେଇତେ ପଡ଼ୁଛି ଏସ୍କେକୁ। ସେ ଗୋଟେ ଜରି ଛିଡ଼େଇ ପାରୁନାହାନ୍ତି, ଯେହେତୁ ସିଏ ଆଜି ବହୁତ କଦର୍ଯ୍ୟ ଭାବରେ ବୋଲିଂ ପ୍ରଦର୍ଶନ କରିଛନ୍ତି, ଯାହାକି ନିଜେ ବି ପସନ୍ଦ ନୁହେଁ ଏସ୍କେକୁ। ତ ଇଏ ରହିଲା ସେଇ ସୁଜ୍ ଯାହାକୁ ଏସ୍କେ ପିନ୍ଧିବେ। ଇଏ ଦେଖନ୍ତୁ, ଚକାଚକ ନୂଆ ବାସ୍ନା ହେଉଛି।
Oh my God! Wow!
ତ ଦେଖନ୍ତୁ, ଏବେ ଏ ବୁଟ୍କୁ ଓପନିଂ ସେରିମନି। ଇଏ ଦେଖନ୍ତୁ, ସେଇ ନୂଆ ବୁଟ୍ ହଳେ। ତ ବହୁତ ଏକ୍ସାଇଟେଡ଼, ଯେହେତୁ ପୁରୁଣା ବୁଟ୍ ଥିଲା, ତାପରେ ବି ତଳ ଆଡ଼େ ଡ୍ୟାମେଜ୍ ହେଇଯାଇଥିଲା, ଯାହାକୁ ପିନ୍ଧିକି ମୁଁ ଖେଳିବି ନାହିଁ। ତ ପୂର୍ବରୁ 7 ନମ୍ବର ଥିଲା, ତ ଏବେ ଟିକେ 8 ନମ୍ବର ଆଣିଛି। ନହେଲେ ଟିକେ ଏଇ ପଟ ସାଇଡ଼୍ ଆମର ଯେତେବେଳେ ପାଦକା ରହିଛି, ଛୋଟ ଆଙ୍ଗୁଳି ସବୁ ପେନ୍ ହେଉଛି। ତ ସେଥିପାଇଁ ନୂଆ ବୁଟ୍ ନେଇ ଆସିଛି। ତ ଇଏ ହେଉଛି ସେଇ ବୁଟ୍। ଏଠି କିଛି ତ ଚାଲନ୍ତୁ, ଟିକେ ଆକୁ ପିନ୍ଧିକି ଟ୍ରାଏ କରିବା, ସକ୍ସେସଫୁଲ୍ ଆମ ପାଦରେ ଫିଟ୍ ହେଉଛି କି ନାହିଁ। ତ ଯେଉଁ ଆଗରୁ ଯେଉଁ ଛୋଟବେଳେ ଆମେ ହଳେ 2 ହଳ ଲେଖା ସବୁ ମାନେ ଶୁଣିଥିଲେ, ତ ଇଏ ଆମର ସେଇ ହଳେ ବୁଟ୍। ତ ଚାଲନ୍ତୁ, ତାକୁ ଟ୍ରାଏ କରିବା, ଆମକୁ ହେଉଛି ନାହିଁ ଗୋଡ଼ରେ ପୁରା ଫିକ୍ସ। 8 ନମ୍ବର ବାଲା ଆଣିଛି ଏଥିପାଇଁ କି ଭଲ ହବ ହେଲେ କିସ ହବ, ଟିକେ ହାଲକା ରହିବ। 7 ନମ୍ବର ଟିକେ ଟାଇଟ୍ ହେଇକି ରହୁଛି ନା। ହଁ, ଫାଇନାଲି ଗାଇସ୍, ତବେ ସକ୍ସ ଯେହେତୁ ନାହିଁ, ତଥା ଟିକେ ଟିକେ ହାଲକା ହାଲକା ମାନେ ବୁଟ୍ ଢିଲା ଲାଗୁଛି। ତ ସକ୍ସ ପିନ୍ଧିଲା ପରେ ଟିକେ ହବ ଦୌଡ଼ିବା ପାଇଁ, ସୁରକ୍ଷିତ ଭାବରେ ଦୌଡ଼ିକି ପୁରା ଭରପୁର ବୋଲିଂ ପୁରା କରାଯିବ।
ତ ଚାଲନ୍ତୁ ଗାଇଜ୍, ତ ଚାଲନ୍ତୁ ଗାଇଜ୍, ପୁରା ସକ୍ସେସଫୁଲ୍ ଆମର ବୁଟ୍ ଆମ ପାଦରେ ପୁରା ଫିଟ୍ ହେଇଯାଇଛି। ସକ୍ସ ହେଲେ ପୁରା ମଜବୁତ ଭାବରେ ଆମେ ଦୌଡ଼ିବା। ତ ଚାଲନ୍ତୁ, ଆମର ନ୍ୟୁ ସୁଜ୍ ଆସିଯାଇଛି। ତ ଆଜିକାର ଏଇ ଯେଉଁ ସୁଜ୍ ବ୍ଲଗ୍ଟାକୁ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ତ ବ୍ଲଗ୍ଟି କେମିତି ଲାଗିଲା, ମାନେ ଆମର ଏଇ ଯେଉଁ ବୁଟ୍ ଆନବକ୍ସ, ମାନେ ଅନବକ୍ସିଂ, ତ କମେଣ୍ଟ କରିକି ଜଲ୍ଦି ଜଣେଇବେ। ମୁଁ ଶୁଭାକର, ଆପଣ ଦେଖିଛନ୍ତି SKT Odia channel. ତ ବେଲ୍ ଆଇକନ୍ ନୋଟିଫିକେସନ୍ ପୁରା ପିଟିକି ଭାଙ୍ଗି ଦିଅ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ଜଲ୍ଦି ଜଲ୍ଦି କରନ୍ତୁ, କାରଣ କାହିଁକି ନା ଆମେ ବହୁତ ଅଥୟ।